Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଗତକାଲି ନବୀନ ସରକାରଙ୍କର ସମସ୍ତ ମନ୍ତ୍ରୀ ଯାହାକି ଇସ୍ତଫା ପ୍ରଦାନ କରିଥିଲେ। ଆଜି ଦେଖନ୍ତୁ, ନୂତନ ମନ୍ତ୍ରୀ ସମସ୍ତେ ଶପଥ ଗ୍ରହଣ କରିଛନ୍ତି। କିଛି ପୁରୁଣା ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ କିଛି ନୂଆ ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଦେଖନ୍ତୁ, ଆଗରୁ ମଧ୍ୟ ଯାହାକି ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱରେ ଥିଲେ। ଏବେ ମଧ୍ୟ ଯାହାକି ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱରେ ରହିଛନ୍ତି। ନିହାତି ଭାବରେ ତାକୁ ଦୃଷ୍ଟିରେ ଦେଖିଲେ ଆଗକୁ ଦେଖନ୍ତୁ, ଆପଣଙ୍କର CST requirement ଏବେ ମଧ୍ୟ ଶେଷ ହୋଇନାହିଁ, ତା'ର ପ୍ରୋସେସ୍ ବହୁତ ଶୀଘ୍ର ଶେଷ ହୋଇପାରେ। କାହିଁକି ଗତକାଲି ମଧ୍ୟ ଆପଣମାନେ ଶୁଣିଥିବେ ଯାହାକି ମନ୍ତ୍ରୀଙ୍କ ମନ୍ତବ୍ୟ ମଧ୍ୟ ରହିଥିଲା, OAVS ଏବଂ ଇନିସିଆଲ୍ ଟିଚର୍ ବା CST ଯେଉଁ ପ୍ରୋସେସ୍ ଚାଲିଅଛି, ତାହା ଦେଖନ୍ତୁ ଜୁନ୍ ଶେଷ ସପ୍ତାହ ମଧ୍ୟରେ ଶେଷ ହେବ ବୋଲି ତାଙ୍କର ମନ୍ତବ୍ୟ ରହିଥିଲା। ତାକୁ ଦୃଷ୍ଟିରେ ଦେଖିଲେ ନିହାତି ଭାବରେ ବହୁତ ଶୀଘ୍ର ଆପଣଙ୍କର ଏଇ ପ୍ରୋସେସ୍ ଷ୍ଟାର୍ଟ ହୋଇ ବହୁତ ଶୀଘ୍ର ମଧ୍ୟ ଶେଷ ହେବାକୁ ଯାଉଅଛି। ସମୀର ରଞ୍ଜନ ଦାସ ଦେଖନ୍ତୁ ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି। ନିହାତି ଭାବରେ ଆଗକୁ ଭଲ କାମ କରିବେ ବୋଲି ସମସ୍ତଙ୍କର ଆଶା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.